ଦର୍ଶକ ବନ୍ଧୁ, ପୁନର୍ବାର ଏକ ପୁରୁଣା ଖବର ଏବେ ଚର୍ଚ୍ଚାରେ ରହିଛି। ଖବର ଏହା କି ନିଖିଲ ଗୁପ୍ତାଙ୍କୁ ଆମେରିକା ଅଣାଯାଇଛି। ଏଠାରେ ଏକ କୋର୍ଟରେ ତାଙ୍କର ବିଚାର ଆରମ୍ଭ ହୋଇଛି। ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମ୍ଭବତଃ ଇଂରାଜୀରେ ଏକ ଭାବାର୍ଥକୁ ଆଗରୁ ଶୁଣିଥିବେ, "ମାଇଟ୍ is right". ଓଡ଼ିଆରେ ଏହାକୁ କୁହାଯାଉ ଜୋରଜାର ମୂଲକ ତାର। ଏଇଥିପାଇଁ ମୁଁ କହୁଛି କି ଏହା ପଛରେ ଯେଉଁ ଗଣିତ ରହିଛି, ଏହି ଗଣିତକୁ ଆମେ ନିଶ୍ଚିତ ମାତ୍ରାରେ ବୁଝିବା। ନିଖିଲ ଗୁପ୍ତା ହେଲେ ସେଇ ବ୍ୟକ୍ତି, ଆମେରିକାର ବିଚାରଧାରାରେ ଏହି ବ୍ୟକ୍ତି ଜଣକ ଏକଦା ଆମେରିକାରେ ପହଞ୍ଚିଥିଲେ ଏବଂ ଖଲିସ୍ତାନୀ ସମର୍ଥନକାରୀ ଗୁରୁ ପତୱନ୍ତ ସିଂଙ୍କୁ ମାରିବା ପାଇଁ ସେ ଏକ ସୁପାରୀ କିଲରକୁ ଭଡ଼ାରେ ବା ଟଙ୍କା ଦେଇଥିଲେ ଏବଂ ଦୈବାତକୁ ଏହି ସୁପାରୀ କିଲର ଜଣକ ଆମେରିକାର ଗୋଇନ୍ଦା ବିଭାଗ ସହ ଜଡ଼ିତ ଥିଲା ଏବଂ ଏହି ସୁପାରୀ କିଲର ଜଣକ ସିଧାସଳଖ ଏହି ବିଷୟ ଯେତେବେଳେ ଖୁଲାସା କରିଥିଲା, ସେତେବେଳେ ଆମେରିକା ପୁଲିସ ଏହାକୁ ତଦନ୍ତ କରି ନିଖିଲ ଗୁପ୍ତାଙ୍କୁ ସାମ୍ନାକୁ ଆଣିଥିଲା। ଗୁରୁ ପତୱନ୍ତ ସିଂ ଶିଖ ଫର ଜଷ୍ଟିସ୍ ନାମକ ଏକ ଅନୁଷ୍ଠାନର ମୁଖ୍ୟ, ଯିଏକି ଲଗାତାର ଖାଲିସ୍ତାନୀ ସମର୍ଥନକାରୀ ବୋଲି କୁହାଯାଉଛି, ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ, ଯିଏ ଆମେରିକାରେ ବସବାସ କରୁଛି ଏବଂ କାନାଡ଼ାର ମଧ୍ୟ ନାଗରିକ ରହିଛି। ବହୁବାର ଭାରତର ବିଭିନ୍ନ ପ୍ରସଙ୍ଗ ଉପରେ ବୟାନବାଜି କରୁଛି, ଅନେକବାର ଭାରତକୁ ଧମକ ମଧ୍ୟ ଦେଇଛି ଏବଂ ଅନେକବାର ସେ ଆମେରିକା ଏବଂ କାନାଡ଼ା ଯାତାୟାତ ମଧ୍ୟ କରୁଛି। ଏଭଳି କ୍ଷେତ୍ରରେ ସିଧାସଳଖ ନିଖିଲ ଗୁପ୍ତାଙ୍କୁ ଟଣାଯାଇ କୋର୍ଟରେ ତାଙ୍କର ବିଚାର କରାଯିବାର ପ୍ରସଙ୍ଗ ଏବେ ଜୋରସୋର ମାତ୍ରାରେ ସାମ୍ନାକୁ ଆସିଛି। ସବୁଠୁ ଚମକପ୍ରଦ ଖବର ହେଲା, ଯେତେବେଳେ ଏହି ଗୁରୁ ପତୱନ୍ତ ସିଂଙ୍କୁ ହତ୍ୟା କରିବାର ଖୁଲାସା ହେଲା, ସେତେବେଳକୁ ଆମେରିକା ଛାଡ଼ି ଚେକ୍ ରିପବ୍ଲିକ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ନିଖିଲ ଗୁପ୍ତା। ସେଠାରୁ ଆମେରିକା ତାଙ୍କୁ ଖବର ଦେଲା, ଚେକ୍ ରିପବ୍ଲିକରେ ତାଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଚେକ୍ ରିପବ୍ଲିକ ଏବଂ ଆମେରିକା ମଧ୍ୟରେ ଏକ ଏକ୍ସଟ୍ରାଡିକ୍ସନ ଟ୍ରିଟି ବା ଯାହାକୁ ପ୍ରତ୍ୟନ୍ତର ଚୁକ୍ତି ବୋଲି କୁହାଯାଏ, ଏହି ଆଧାରରେ ନିଖିଲ ଗୁପ୍ତାଙ୍କୁ ବର୍ତ୍ତମାନ ଆମେରିକା ପହଞ୍ଚା ଯାଇଛି। କିନ୍ତୁ ଯେତେ ସବୁ ପ୍ରସଙ୍ଗ ମୁଁ ନିଖିଲ ଗୁପ୍ତାଙ୍କ ବାବଦରେ କହିଲି, ଏସବୁ ଆମେରିକା ଦ୍ୱାରା ହିଁ ତଥ୍ୟ ଉପସ୍ଥାପନା କରାଯାଇଛି। ଏ ସନ୍ଦର୍ଭରେ ଭାରତ ସରକାର ମଧ୍ୟ ତଥ୍ୟ ମାଗିଛନ୍ତି, ସତ୍ୟ ମାଗିଛନ୍ତି। କିନ୍ତୁ ଏଯାବତ୍ ଆମେରିକା ତରଫରୁ ସମ୍ଭବତଃ ଭାରତ ସରକାରଙ୍କର ଆବଶ୍ୟକତା ଯେତିକି ରହିଥିଲା, ଯେଉଁ ତଥ୍ୟ ପାଇଁ ରହିଥିଲା, ତାହା ଆମେରିକା ତରଫରୁ ଏଯାବତ୍ ମିଳିପାରି ନାହିଁ। ଆମେରିକା ଖୋଲାଖୋଲି ନିଖିଲ ଗୁପ୍ତାଙ୍କୁ ନେଇ ଦୋଷାରୋପ କରିଛି କି ଏହି ବ୍ୟକ୍ତି ଜଣକ ଭାରତର ଖୁଫିଆ ଏଜେନ୍ସି ଦ୍ୱାରା ପରିଚାଳିତ ବା ସମ୍ପର୍କିତ ଏବଂ ଏଇଥିପାଇଁ ଗୁରୁ ପତୱନ୍ତ ସିଂଙ୍କୁ ମାରିବା ପାଇଁ ଏଇ ନିଖିଲ ଗୁପ୍ତା ଜଣକ ବ୍ୟକ୍ତି, ଯିଏକି ଜଣେ ଭାରତୀୟ, ସେ ଏକ ସୁପାରୀ କିଲରକୁ ହାୟାର କରିଥିଲେ ବା ସୁପାରୀ କିଲରକୁ ଟଙ୍କା ଦେଇଥିଲେ ତାଙ୍କୁ ମାରିବା ପାଇଁ। ତ ମୋଟାମୋଟି ପ୍ରସଙ୍ଗ ଏହା କି ସମ୍ଭବତଃ ଆପଣମାନେ ଚିନ୍ତା କରୁଥିବେ କି ଜୋରଜାର ମୁଲକ ତାର ଏଥିରେ କ'ଣ ରହିଲା। କଥା ହେଉଛି, 26/11 ଏକ ଭୟଙ୍କର ଦିନ ଥିଲା ଭାରତବର୍ଷ ପାଇଁ। ଏଥିରେ କିଛି ପାକ୍ ଆତଙ୍କବାଦୀ ଆସି ଭାରତରେ ପ୍ରବେଶ କରି ମନ ଇଚ୍ଛା ଗୁଳିଚାଳନା କରିଥିଲେ, ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଥିରେ କେବଳ ପାକିସ୍ତାନର ଆତଙ୍କବାଦୀ ନଥିଲେ, ବରଂ ଏକ ଆମେରିକୀୟ ଆତଙ୍କବାଦୀ ମଧ୍ୟ ଏହା ଭିତରେ ସମ୍ପୃକ୍ତ ରହି, ତା ନାଁ ହେଉଛି ଡେଭିଡ କୋଲମନ୍ ହାର୍ଲି। ତ ସେତେବେଳେ ଯେତେବେଳେ ଡେଭିଡର ନାଁ ସାମ୍ନାକୁ ଆସିଲା, ସେତେବେଳେ ଭାରତ ମଧ୍ୟ ଆମେରିକାକୁ କହିଥିଲା କି ଡେଭିଡ ଜଣେ ଆମେରିକୀୟ ଆତଙ୍କବାଦୀ, ଆମେରିକା ଏହି ଡେଭିଡକୁ ଭାରତକୁ ଦେଉ, ଆମେ ତଦନ୍ତ କରିବୁ କି ପ୍ରକୃତ ଘଟଣା ପଛରେ ତାର ହାତ କ'ଣ ଥିଲା ଏବଂ କେଉଁଭଳି ଭାବରେ ଏହି ଘଟଣା ଘଟିଥିଲା। ଭାରତ ଏଥିପାଇଁ କହିଥିଲା କି ଭାରତ ଏବଂ ଆମେରିକା ମଧ୍ୟରେ ମଧ୍ୟ ଏକ ପ୍ରତ୍ୟର୍ପଣ ଚୁକ୍ତି ରହିଛି। କିନ୍ତୁ ସେତେବେଳେ ଡେଭିଡକୁ ଭାରତକୁ ପଠାଇବା ପାଇଁ ଆମେରିକା ମନା କରିଦେଇଥିଲା। ଆଉ ଆଜି ନିଖିଲ ଗୁପ୍ତା କେସ୍ରେ ତାଙ୍କୁ ଜବରଦସ୍ତି ସିଧାସଳଖ ଆମେରିକା କୋର୍ଟରେ ହାଜର କରାଯାଇ। ଆମେରିକା ସରକାରଙ୍କ ତରଫରୁ ଲଢୁଥିବା ଓକିଲ ବୋଲି କୁହାଯାଉ ବା ଆମେରିକା ଆଟର୍ଣ୍ଣି ବୋଲି କୁହାଯାଉ, ତାଙ୍କରି ମତରେ କହିବା କଥା ହେଉଛି କି ଆମେରିକା କେତେବେଳେ ବି ବରଦାସ୍ତ କରିବ ନାହିଁ କି ଆମେରିକା ଭୂମିରେ ଆସି ଜଣେ ଆମେରିକୀୟ ନାଗରିକକୁ ବାହାର ଦେଶର ଲୋକ ଆସି ମାରିବାର ଚକ୍ରାନ୍ତ କରିବ। ଅନ୍ୟପଟରେ ନିଖିଲ ଗୁପ୍ତା ଆମେରିକା କୋର୍ଟରେ ମଧ୍ୟ କହିଛନ୍ତି କି ସେ ଏ ବାବଦରେ କିଛି ଜାଣନ୍ତି ନାହିଁ, ତାଙ୍କୁ ଜବରଦସ୍ତି ଏହି ଘଟଣାରେ ଫସେଇ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ନିଖିଲ ଗୁପ୍ତା ମାମଲାରେ ଭାରତ ଏବଂ ଆମେରିକାର ସମ୍ପର୍କ ବିଗିଡ଼ିବାର ସମ୍ଭାବନା ରହିଛି କି? ରହିଛି ନିଶ୍ଚୟ। କାରଣ ଏବେ ସବୁଠାରୁ ବଡ଼ ବଡ଼ ପ୍ରତିଷ୍ଠିତ ପଲିଟିସିଆନ ବା ରାଜନେତାମାନେ, ଖାସ କରି ବର୍ନି ସ୍ୟାଣ୍ଡର୍ସ, ଜଣେ ପ୍ରଖ୍ୟାତ ରାଜନୈତିକ ବା ରାଜନେତା ବୋଲି କୁହାଯାଉ, ଯିଏକି ରାଜନୀତି କରନ୍ତି, ଆମେରିକା ସରକାରଙ୍କୁ ଖୋଲାଖୋଲି ଏ ବାବଦରେ ସେ କହିଛନ୍ତି କି ନିଖିଲ ଗୁପ୍ତାଙ୍କୁ ଏବଂ ଏଇ ଯେଉଁ ବିଷୟ, ଏଇ ବିଷୟରେ ଆମେରିକା ଭାରତ ପ୍ରତି କଡ଼ା ମନୋଭାବକୁ ଆପଣାଉ। ସମ୍ଭବତଃ ଏହି ମାମଲା ଆହୁରି ମଧ୍ୟ ବଢ଼ିପାରେ, କାରଣ ଆଗକୁ ଚାଲି ଆମେରିକାରେ ନିର୍ବାଚନ ରହିଛି ଏବଂ ଏହି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାଇଡେନଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିବେ। ଆପାତତଃ ଏକଥା ଏପର୍ଯ୍ୟନ୍ତ ଚାଲିଛି। ନିର୍ବାଚନୀ ସଭାରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ସମ୍ବନ୍ଧରେ ଯଦି ସିଧାସଳଖ ସରକାରଙ୍କୁ କହିବେ କି ଭାରତ ସରକାର ଉପରେ ଆମେରିକା କଡ଼ା ଆଭିମୁଖ୍ୟ ଗ୍ରହଣ କରୁ, ଯଦି ନ କରିବ ଏହା ବାଇଡେନ ସରକାରଙ୍କର ଅପାରଗତା ବୋଲି ବୁଝାଯିବ, ତାହେଲେ ମାମଲା ନିଶ୍ଚିତ ମାତ୍ରାରେ ବିଗିଡ଼ିବାର ସମ୍ଭାବନା ରହେ। ଅନ୍ୟପଟରେ ଆମେରିକାର ଏନ୍ଏସ୍ଏ ବା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଭାରତ ଗସ୍ତରେ ଆସିଥିଲେ। ଯେମିତି ଭାରତରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରହିଛନ୍ତି, ସେମିତି ଆମେରିକାର ଜ୍ୟାକ୍ ସୁଲିଭାନ ଭାରତ ଗସ୍ତରେ ଆସି ପ୍ରତିରକ୍ଷା ବିଭାଗରେ ଉଭୟ ଦେଶ କେମିତି ମିଳିତ ଭାବରେ କାର୍ଯ୍ୟ କରିବେ ଏନେଇ ବିଶଦ ଆଲୋଚନା କରି। ତେବେ ଏ ସମ୍ପର୍କ ଅତୁଟ ରହୁଛି ନା ନିଖିଲ ଗୁପ୍ତାଙ୍କୁ ନେଇ ମାମଲା ବିଗୁଡ଼ୁଛି, ଏହା ତ ସମ୍ଭବତଃ ଆଗକୁ ସମୟ ହିଁ କହିବ। କିନ୍ତୁ ମୋଟାମୋଟି ଏବେ ଆମେରିକାରେ ଖାସ କରି ଯେଉଁ ଏକ କମିଟି ଆସି ତିବ୍ବତ ପାଇଁ ଲଢ଼େଇ କରିବା ଆରମ୍ଭ କରିଦେଇଛି, ଏହା ମଧ୍ୟ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଧର୍ମଶାଳାରେ ଆମେରିକାର ଏକ ବଡ଼ କମିଟି ବା କ୍ଷମତା ସମ୍ପନ୍ନ କମିଟି, ଯେଉଁଥିରେ ନାନ୍ସି ପେଲୋସି ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଏତାଦୃଶ୍ୟ ଘଟଣାବଳୀ ଭିତରେ ଭାରତ ସରକାର ଏବଂ ଆମେରିକା ସରକାରଙ୍କର ଯେଉଁଭଳି ମିଳିତ ରଣନୀତିରେ କାର୍ଯ୍ୟ ଆଗେଇ ନେବାର ପ୍ରୟାସ ରହିଛି, ଏଥିରେ ନିଖିଲ ଗୁପ୍ତା କେସ୍ କେତେଦୂର ବ୍ୟାଘାତ ସୃଷ୍ଟି କରିବ ନା କରିବ ନାହିଁ, ଏହା ସମୟ କହିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।